ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ହାଇକୋର୍ଟ ରେଜିଷ୍ଟ୍ରାରକୁ ତଥ୍ୟ ମାଗିଛନ୍ତି ସୁପ୍ରିମକୋର୍ଟ। କେଉଁ କେଉଁ ଜିଲ୍ଲାରେ ବିନା ବାଧାରେ କୋର୍ଟ କାର୍ଯ୍ୟ ଚାଲିଛି ତାର ତାଲିକା ମାଗିଛନ୍ତି। ସେ ସବୁ ସ୍ଥାନକୁ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ବନ୍ଦ ଥିବା କୋର୍ଟ କାର୍ଯ୍ୟ ସ୍ଥାନାନ୍ତର କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ସେପଟେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବି ଯୋଡ଼ି ହେଉଛନ୍ତି। ପ୍ରଥମେ ବିଭୂତି, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯେଭଳି ଭାବରେ ଇଏ ପୁରା ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଯେଉଁ ସ୍ଥାନରେ କୋର୍ଟ କାର୍ଯ୍ୟବନ୍ଦ ରହିଛି ସ୍ଥାନାନ୍ତର ପାଇଁ ବି ଗୋଟେ ପ୍ରକାରର ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯାହା କୁହାଯାଇଛି ସୁପ୍ରିମକୋର୍ଟଙ୍କ ଗତକାଲିର ନିର୍ଦ୍ଦେଶନାମାରେ, ସୁପ୍ରିମକୋର୍ଟ ସେଠି ସିଧାସଳଖ କହିଛନ୍ତି ବା ଓଡ଼ିଶା ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟରେ ଯେଉଁ ଯେଉଁ ସ୍ଥାନରେ ଆନ୍ଦୋଳନ ଚାଲିଛି ତାର ତଥ୍ୟ ରଖିବା ସହିତ ନିୟର ବାଇ ଡିଷ୍ଟ୍ରିକ୍ଟ, ପାଖ ପଡ଼ୋଶୀ ଜିଲ୍ଲାରେ ଯେଉଁଠି ସ୍ୱାଭାବିକ ରହିଛି କୋର୍ଟ, ସେ ତଥ୍ୟ ରଖିବେ, ଯାହାଫଳରେ କି ପରବର୍ତ୍ତୀ ଶୁଣାଣି ବା ଆସନ୍ତାକାଲି ଯେତେବେଳେ ଏହାର ଶୁଣାଣି ହେବ ସେଥିରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ଗୋଟେ ନିର୍ଦ୍ଦେଶନାମା ଦେବେ ଯେ କୌଣସି ଜାଗାରେ ଯେମିତି ନ୍ୟାୟ ପାଇବାରୁ ଲୋକମାନେ, ସାଧାରଣ ଜନତା ବଞ୍ଚିତ ନ ହେବେ, ସେଥିପାଇଁ ପାଖ ପଡ଼ୋଶୀ ଜିଲ୍ଲାରେ ଯାଇକି ଏହାର ଏ ମାମଲା ଗୁଡ଼ିକର ଶୁଣାଣି ହେବ, ମାମଲା ଗୁଡ଼ିକୁ ସ୍ଥାନାନ୍ତରିତ କରାଯିବ, ଟ୍ରାନ୍ସଫର କରାଯିବ ଏବଂ ଟ୍ରାନ୍ସଫର କରାଯାଇକି ସେଇ ଅନ୍ୟ ପଡ଼ୋଶୀ ଜିଲ୍ଲାର ଜିଲ୍ଲା ଅଦାଲତ ହେଉ ବା SDJM ହେଉ, ଯେଉଁ କୋର୍ଟରେ ଯେଉଁ ମାମଲା ରହିଥିବ ସେଇ ର୍ୟାଙ୍କର କୋର୍ଟରେ ଏଠି ଶୁଣାଣି ହେବ। ତେଣୁ ଇଏ ନିର୍ଦ୍ଦେଶନାମାକୁ ଯଦି ଆପଣ ଦେଖିବେ ସେଥିରେ ସ୍ପଷ୍ଟ ହେଉଛି ଯେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ଅଦାଲତ ଏବଂ ମାନ୍ୟବର ସର୍ବୋଚ୍ଚ ଅଦାଲତ କୌଣସି ପରିସ୍ଥିତିରେ ଚାହିଁ ନାହାନ୍ତି ଯେ ଏ ଆଇନଜୀବୀଙ୍କ ଆନ୍ଦୋଳନ ଯାହା ସମ୍ବଲପୁରରେ ଚାଲିଛି ବା ଯେଉଁ ଢଙ୍ଗରେ ଚାଲିଛି ତାକୁ ଗ୍ରହଣ କରିପାରିନାହାନ୍ତି ଏବଂ ଆକୁ କଡ଼ା ହସ୍ତରେ ଦମନ କରିବା ପାଇଁ ଓଡ଼ିଶା ପୋଲିସକୁ ଡିରେକ୍ସନ ଦିଆଯାଇଛି ଏବଂ ଆଇଜି ଏବଂ ପୋଲିସ ଡିଜିଙ୍କୁ ବ୍ୟକ୍ତିଗତ ହାଜିରା ନିର୍ଦ୍ଦେଶ ଦିଆଯାଇଛି ଏବଂ ପୋଲିସ ଡିଜି ଏବଂ ଆଇଜି ତଥ୍ୟ ରଖିବେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଯଦି ଓଡ଼ିଶା।
ବିଲକୁଲ, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିସ୍ତୃତ ଭାବରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଟିକେ ଅଟକାଉଛି ବିଭୂତି, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବର୍ତ୍ତମାନ ସିଧାସଳଖ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆପଣଙ୍କ ନିକଟକୁ ଆସିବି। ବର୍ତ୍ତମାନ ଯେଭଳି ଭାବରେ ସୁପ୍ରିମକୋର୍ଟ ଭର୍ସନା କରିଛନ୍ତି, କଡ଼ା ଭାଷାରେ ନିନ୍ଦା କରିଛନ୍ତି ଏବଂ କଠୋର ଆଭିମୁଖ୍ୟ ବି ଗ୍ରହଣ କରିଛନ୍ତି, ୟା ପରବର୍ତ୍ତୀ ସ୍ଥିତିରେ ଆପଣ ସେଠାରେ କ'ଣ ଦୃଶ୍ୟ ଦେଖୁଛନ୍ତି?
ନିଶ୍ଚିତ ଦେଖନ୍ତୁ, ଗତକାଲି ସମ୍ବଲପୁରରେ ଯାହା ଘଟଣା ଘଟିଲା ତାକୁ ଆଧାର କରିକି ମାନ୍ୟବର ସୁପ୍ରିମକୋର୍ଟ ତାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି, ଭର୍ତ୍ସନା ମଧ୍ୟ କରିଛନ୍ତି। ଆଉ ସେ ଦିଗରେ ପୋଲିସ ପ୍ରଶାସନକୁ ମଧ୍ୟ ତାଗିଦ କରିଛନ୍ତି। ଏପରିକି ସମସ୍ତେ ଜାଣିଛନ୍ତି ଯେ ପୋଲିସ ଡିଜି କଥା କୁହନ୍ତୁ କିମ୍ବା ସମ୍ବଲପୁରର ଯିଏ ଅଛନ୍ତି ପୋଲିସ ଆଇଜି, ତାଙ୍କୁ ମଧ୍ୟ ହାଜର ଦେବା ପାଇଁ କହିଛନ୍ତି। ତେବେ ତାର ପ୍ରଭାବ ଅନ୍ୟାନ୍ୟ ବାର ଉପରେ କ'ଣ ପଡ଼ିଛି, ବିଶେଷ କରି ଯଦି ଆମେ କହିବା ଯେ ବ୍ରହ୍ମପୁର ସହରରେ, କାରଣ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଏଠାରେ ହାଇକୋର୍ଟ ଗୋଟେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦୀର୍ଘ ବର୍ଷ ହେଲା ଗୋଟେ ଦାବି ହୋଇଆସୁଛି। ଦୀର୍ଘ ବର୍ଷ ହେଲା ମାସର ଶେଷ 4 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ ହେଉଛି, ସତ୍ୟାଗ୍ରହ କରାହେଉଛି। ତେବେ ଗତକାଲି ଯେଉଁ ଓଡ଼ିଶା ଓକିଲ ସଂଘର ଆହ୍ୱାନ କ୍ରମେ ଏମାନେ ସେଥିରେ ସାମିଲ ହୋଇଥିଲେ, ଆଗକୁ ଯେଉଁ ମାସ ଶେଷ 4 ଦିନ ସେମାନେ ଯେଉଁ ସତ୍ୟାଗ୍ରହରେ ସାମିଲ ହେଉଛନ୍ତି ତାକୁ ସେମାନେ କୋଉ ଦୃଷ୍ଟିରେ ନେବେ, ତାକୁ ଆଗେଇ ନେବେ ନା ନାହିଁ, ସେ ସମ୍ପର୍କରେ ବରିଷ୍ଠ ଆଇନଜୀବୀମାନେ ଅଛନ୍ତି। ଏହା ସହିତ ଗଞ୍ଜାମ ଓକିଲ ସଂଘର ଯିଏ ଅଛନ୍ତି ଉପସଭାପତି ସିଏ ଅଛନ୍ତି, ତାଙ୍କୁ ମୋର ଶୁଣିବା ପ୍ରଥମେ। ଆଜ୍ଞା, ଗତକାଲି ଯେଉଁ ଘଟଣା ଘଟିଲା ଘଟିଗଲା, ତ ଆଗକୁ କ'ଣ ରହିବ ଗଞ୍ଜାମ ଓକିଲ ସଂଘର ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ଗତକାଲି ଯେଉଁ ଘଟଣା ହେଲା ଆମେ ଦୁଃଖ ପ୍ରକାଶ କରୁଛୁ। ଏ ଉପରେ ଆମ ବାରର ଆଗାମୀ ସମୟରେ ଜେନେରାଲ ବଡି ଡାକିବୁ, ଚିନ୍ତା କରିବୁ। ଆଗାମୀ କାଲି ଆମେ କୋଉ ରୂପରେ ଷ୍ଟ୍ରାଇକ୍ କରିବୁ, କ'ଣ କରିବୁ, ଆମ ଜେନେରାଲ ବଡି ଯାହା ଡିସାଇଡ୍ ହେବ ଆମେ ତାହା ନେବୁ।
ଓକେ, ତ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହାନ୍ତି ଯେଉଁ ଘଟଣା ଘଟିବା ପରେ ଯେ ପ୍ରକୃତରେ ଯେଉଁ ଗଞ୍ଜାମ ଓକିଲ ସଂଘ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଏଠି ଯେଉଁ ମାସ ଶେଷ 4 ଦିନ ଯେଉଁ ସତ୍ୟାଗ୍ରହ କରୁଥିଲେ, ତ ଫର୍ଦର ତାକୁ କରିବେ ନା ସେଥିରେ କିଛି ପରିବର୍ତ୍ତନ ଆଣିବେ ନା କିଛି ଗୋଟେ ଆଶା କରିବେ ଯେ ତାର ଗୋଟେ କିଛି ଆପୋଷ ସମାଧାନ ହେଇପାରିବ?
ଶୁଣନ୍ତୁ, ଏକଥା ତ ହେଉଛି ଦୀର୍ଘ 30-32 ବର୍ଷ ହେଲାଣି ଏଇଟା ଏ ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ସତ୍ୟାଗ୍ରହରେ ପରିଣତ ହେଇକରି ଲାଷ୍ଟ 4 ଦିନ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ମାସରେ ଓକିଲ ସଂଘର ବୈଠକ ହୁଏ। ସାଧାରଣ ବୈଠକରେ ସମସ୍ତେ ଏକ ସ୍ୱରରେ ଯେତେବେଳେ ନିଷ୍ପତ୍ତି ନିଅନ୍ତି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମର କମିଟି ଅଛନ୍ତି, ସଭାପତି, ସମ୍ପାଦକ ତାକୁ କାର୍ଯ୍ୟକାରୀ କରନ୍ତି। ଏଇଟା ହେଉଛି ଓକିଲ ସଂଘର ନିଷ୍ପତ୍ତି, ଏ ଆମର ଅଫିସ ବିୟରର ମାନଙ୍କର ନିଷ୍ପତ୍ତି ନୁହଁ। ଓକିଲ ସଂଘ ଯେତେବେଳେ ଯେକୌଣସି ନିଷ୍ପତ୍ତି ନେବ, ସେ ପ୍ରତ୍ୟେକ ମାସରେ ଆମର ବୈଠକ ହୁଏ। ଏଇ ଯେଉଁ ଧାରଣା ପୂର୍ବରୁ ସତ୍ୟାଗ୍ରହ ପୂର୍ବରୁ ଆମର ମିଟିଂ ହୁଏ, ମିଟିଂରେ ଯାହା ନିଷ୍କର୍ଷ ବାହାରେ ତାକୁ ଧରିକିରି।
ସେ ତ ବୈଠକକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଯେ ସାଧାରଣ ବଡିରେ ଯେଉଁ ବୈଠକ ବସିବ ସେଠି କ'ଣ ଆପଣମାନେ ନିଷ୍ପତ୍ତି ନେବେ। ଗତକାଲିର ଘଟଣା କଥା କୁହନ୍ତୁ କିମ୍ବା ସୁପ୍ରିମକୋର୍ଟର ତାଗିଦ କଥା କୁହନ୍ତୁ, ତାକୁ ଦୃଷ୍ଟିରେ ରଖି କ'ଣ ଚିନ୍ତା କରାଯାଇପାରିବ, ତାପରେ ହିଁ କିଛି କୁହାଯାଇପାରିବ ଯେ ଆଗକୁ ଓକିଲମାନଙ୍କର ଭୂମିକା କ'ଣ ରହିବ।
ଦେଖନ୍ତୁ, ଆମର ସାଧାରଣ ପରିଷଦ ବୈଠକ ଅଛି ଏବଂ ଗୋଟେ ଏ ଯେଉଁ ଷ୍ଟ୍ରାଇକ୍ ପାଇଁ ବୋଲିକିରି ଆକ୍ସନ୍ କମିଟି ମଧ୍ୟ ଅଛି। ସେ ଉପରେ ଆମେ ନିଷ୍ପତ୍ତି ନିଆଯାଉଛି। ଆମେ ସତ୍ୟାଗ୍ରହ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। କୌଣସି କୋର୍ଟ କାମରେ ଆପଣମାନଙ୍କୁ ବି ବିଶେଷ ଥର ଆମେ ବି ଜଣେଇଛୁ ଯେ କୌଣସି କୋର୍ଟ କାମରେ ଆମେ ହସ୍ତକ୍ଷେପ କରୁନୁ। ସମାନ ଭାବରେ କୋର୍ଟ କାମ ଚାଲିଛି, କିନ୍ତୁ ଆମର ଯେଉଁ ନୈତିକ ଅଧିକାରଟାକୁ ଆମେ ସାବ୍ୟସ୍ତ କରିବା ପାଇଁ ଆମେ ସତ୍ୟାଗ୍ରହ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନରତ।
ତାର ପ୍ରତିଫଳନ ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା। ଗୋଟେ ପଟେ ଓକିଲମାନେ ସତ୍ୟାଗ୍ରହରେ ସାମିଲ ହୋଇଥିଲେ, ଅନ୍ୟପଟେ ଆମେ ଦେଖିବାକୁ ପାଇଥିଲୁ ଯେ ଓକିଲମାନଙ୍କର ଅନୁପସ୍ଥିତିରେ ସେଠି କୋର୍ଟ କାର୍ଯ୍ୟ ଚାଲିଥିଲା। କୋର୍ଟ ପକ୍ଷରୁ ଯାହା ସବୁ ପଦକ୍ଷେପ ନେବା କଥା, କାହା ବିରୁଦ୍ଧରେ ୱାରେଣ୍ଟ ଜାରି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କିଛି ଅର୍ଡର ପାସ୍ କରିବା କଥା କୁହନ୍ତୁ, ସେସବୁ ଠିକ ରୂପେ ଚାଲିଥିଲା। ଏଣୁ ଆଗାମୀ
ବିଲକୁଲ, ନିହାତି ଭାବରେ ଫୋକସରେ କୋର୍ଟ କାର୍ଯ୍ୟ କିଭଳି ଭାବରେ ସ୍ୱାଭାବିକ ଚାଲିପାରିବ ତାକୁ ଦୃଷ୍ଟିରେ ଦେବାର ଆବଶ୍ୟକତା ରହିଛି, ଯାହା ସୁପ୍ରିମ କୋର୍ଟ ବି କହିଛନ୍ତି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଏବଂ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଉଭୟ ଆମ ସହିତ ଲାଇଭରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଆମକୁ ଦେଉଥିଲେ।